ଫ୍ରେଣ୍ଡ, ନମସ୍କାର। ଆସନ୍ତୁ ବନେଇବା ଡାଲମା। ମୁଁ ନେଇଛି କ'ଣ କ'ଣ ସାମଗ୍ରୀ ଦେଖିଦେବା। ଦେଖନ୍ତୁ, ଫାଷ୍ଟ ନେଇଛି ସାରୁ, ଅମୃତଭଣ୍ଡା, କାଙ୍କଡ଼, କଖାରୁ, ବିନ୍ସ, ଆଳୁ, ବାଇଗଣ, କଞ୍ଚା କଦଳୀ ଆଉ ଡାଲି ଆଉ ହଳଦୀ ଗୁଣ୍ଡ। ଆମେ ଆକୁ ମୁଗ ଡାଲିକି ଭାଜିବା, ତାହେଲେ ବସିବା ଡାଲମା। ଆମେ ଯେଉଁ ମୁଗ ଡାଲି ରଖିଥିଲେ, ଆକୁ ଟିକେ ଭାଜିଦେବା। ଆକୁ ଭାଜିଦେବା, ତ ଡାଲମା ବସାଇବା ପାଇଁ ଭାଜି ସାରିଲା ପରେ। ଏବେ ହେଇଗଲାଣି ମୁଗ ଯାଇ, ଆମେ ଆକୁ ଓହ୍ଲେଇ ଦେବା। ବସିବା। ମୁଁ ପାଣି ଆଡ଼୍ କରିଦେଲି। ଥିବା ଅଦାକୁ ୟା ଦେହରେ ଆଡ଼୍ କରିଦେବା। ପାଣି ତାତିଗଲାଣି, ଆମେ ୟା ଦେହରେ ଡାଲିଟା ଆଡ଼୍ କରିଦେଲେ। ଆଳୁ ଆଡ଼୍ କରିବା। କଖାରୁ ଆଡ଼୍ କରିବା। ଅମୃତଭଣ୍ଡା ଆଡ଼୍ କରିବା। କାଙ୍କଡ଼ ଆଡ଼୍ କରିବା। କିଛି ଆଡ଼୍ କରିବା। ଡାଲମାରେ ବିନ୍ସ ବି ପଡ଼ୁଛି, ବିନ୍ସ ବି ଆଡ଼୍ କରିବା। ସାରୁ କିଛି ଆଡ଼୍ କରିବା। ହଳଦୀ ଗୁଣ୍ଡ ଆଡ଼୍ କରିବା 2 ଚାମଚ। ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିଦେବା। ତାକୁ ଆମେ ଭଲ କରି ଗୋଳେଇ ଦେବା। ଦେଖନ୍ତୁ, କଞ୍ଚା କଦଳୀ ଆଡ଼୍ କରିଦେବା। କଟା ହେଇଥିବା ବାଇଗଣ କିଛି ଆଡ଼୍ କରିବା। ଦେବା ବାଇଗଣ ଯେମିତି କଳା ନ ପଡ଼ିବ। କିଛି ଟମାଟୋ କାଟିଛି, 4ଟା ଟମାଟୋ କାଟିଛି ଛୋଟ ଛୋଟ, ମୁଁ ଏଥିରେ ଆଡ଼୍ କରିଦେବା ଡାଲମାରେ, ଗୋଳେଇ ଦେବା। ଡାଲମା ଆମର ହେଇଗଲାଣି, ଆମେ ଆକୁ ପଘାରି ଦେବା। ଚାଲନ୍ତୁ ଆମେ ପଘାରିବାକୁ। ଆମେ ଜାଗା ନେଇଛି, ଆମେ ୟା ଦେହରେ ତେଲ ଆଡ଼୍ କରିବା ଅଳ୍ପ। ବାସ୍, ଏତିକି ତେଲ ଆଡ଼୍ କରିଛେ। ତେଲ ତାତିଗଲା ପରେ ଆମେ ଏବେ ଜିରା ଆଡ଼୍ କରିବା ପଘାରିବା ପାଇଁ। ଦେଖନ୍ତୁ, ତେଲ ବି ତାତି ଯାଇଛି। ତାପରେ ଶୁଖିଲା ଲଙ୍କା ଆଡ଼୍ କରିବା। ଦେଖନ୍ତୁ, ମୁଁ ଆଡ଼୍ କରିଦେଇଛି। ମୁଁ ୟା ପରେ ଭେରସୁଙ୍ଗା ପତ୍ର ଆଡ଼୍ କରିବା କିଛି। ଭେରସୁଙ୍ଗା ପତ୍ର କିଛି ଆଡ଼୍ କରିବା। ଦେଖନ୍ତୁ, ଆମେ ୟା ଦେହରେ ଆଡ଼୍ କରିବା। ଆମେ ଏହାକୁ ଘୋଡ଼ଣି ଦେଇକି ଆଡ଼୍ କରିବା, ନହେଲେ ଚାରିଆଡ଼େ ହେଇଯିବ। କାଢ଼ିଦେବା। ଏଥିରେ ଜିରା ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ମୁଁ ଜିରା ଲଙ୍କାଗୁଣ୍ଡ ଆଡ଼୍ କରିଦେଲି। ଆମେ ତାକୁ ଘୋଡ଼େଇ ଦେବା। ଏବେ ତ ହେଇଗଲା ମୋର ବିନା ପିଆଜ ଡାଲମା। ମୋ ଭିଡ଼ିଓରେ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସ ଜଣାଇବେ। ମୋ ଭିଡ଼ିଓକୁ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରିବେ। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ଜମା ହିଁ ଭୁଲିବେନି। ମୁଁ ନୂଆ ନୂଆ ଡିସ୍ ଆପଣଙ୍କ ପାଖରେ ପହଞ୍ଚାଇବି। ଜୟ ଜଗନ୍ନାଥ।